ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସହରର ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ନୂଆ ପ୍ରକଳ୍ପ ନିର୍ମାଣ ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ବାସ୍ତବ କ୍ଷେତ୍ରରେ ଏହା କେତେ ମାତ୍ରାରେ ସଫଳ ରୂପାୟନ ହେଉଛି, ତାହା ଜଳ ଜଳ ହୋଇ ଦେଖାଯାଉଛି। ପ୍ରକଳ୍ପ ନାଁରେ ଅର୍ଥ ଆତ୍ମସାତ ହେଉଛି। ବନ ବିଭାଗ ଏବଂ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମାଟିରେ ମିଶୁଛି ସରକାରୀ ସମ୍ପତ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ାର ମାଲିମୁଣ୍ଡାରେ ଥିବା ଇକୋ ପାର୍କଠାରେ। 2013 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାର୍କ ଓ ଓପନ୍ ଜିମ୍ ସେଣ୍ଟରଗୁଡ଼ିକ ଅପରିତ୍ୟକ୍ତ ହୋଇ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି।
ଏଇ ବର୍ଷ ବର୍ଷା ବହୁତ ହେଇଗଲା ସାର୍, ଆରୁ ଲୋକଙ୍କ ଅଭାବ, ଧାନ ଚାଷ ଲାଗି ଲୋକଙ୍କର ଅଭାବ ଟିକେ ହେଇଗଲା ବୋଲିକିରି ଆମକୁ ଲେବର ନୁହେଁ ମିଲନ୍, ସେଥିର୍ଲାଗି କାମଟା ଟିକେ ଲେଟ୍ ହେଇଯାଇଛି। ଆରୁ କିଛି ଲେବର ପାଇଛୁଁ, ଆର୍ କିଛି ଲେବର ଦିନେ ଦୁଇ ଦିନ ବାଦ ସେମାନେ ଆସ୍ମୁ ବୋଲିକିରି ଆମକୁ କହିଛନ୍। ଆରୁ ଆମେ ଭିତରେ ଏ ମାସେ ଭିତରେ ଆମେ କାମ ସାରିଦେବା ବୋଲି ଆମେ ଆଶା ରଖିଛୁ ସାର୍।
ଏଇଟା ଯେତେବେଳେ ପାର୍କ ଖୋଲା ହେଇଥିଲା, ସେତେବେଳେ ଡିଏମ୍ଏଫ୍ ଫଣ୍ଡରୁ ସବୁ ତାର ରକ୍ଷଣାବେକ୍ଷଣ କରାହେଉଥିଲା। ତ ମଝିରେ 4 ବର୍ଷ ହେଉଛି ଗୋଟେ କମିଟି ଗଠନ ହେଇଛି। କମିଟି ପୂର୍ବରୁ ଡିଏମ୍ଏଫ୍ ଫଣ୍ଡ ବନ୍ଦ କରାହେଲା ଆଉ ତାର ପେମେଣ୍ଟ ସବୁ ରୋକି ଦେଇଥିଲେ ଆଜ୍ଞା। ସେ ପଇସା ନେଇ ଦେଉଥିଲେ, ଲେବରଙ୍କ ପେମେଣ୍ଟ 12-13 ଲୋକ ଥିଲେ, ତାଙ୍କ ପେମେଣ୍ଟ ନେଇ ଦେଇ ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ସବୁ ରହିଯାଇଥିଲା। ସେଟା ଯେ ଆମର ଇଡି ମାନେ ଆମର EDC ଯେତେବେଳେ ଗଠନ ହେଲା, ସେଇ ପଇସାରୁ ଯେନ୍ଟା କଲେକ୍ସନ୍ ହେଲା ସେଟାରେ ମେଣ୍ଟେନାନ୍ସ କରାହେଉଛି।
ଝାରସୁଗୁଡ଼ାରେ ଥିବା ଇକୋ ପାର୍କର ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ବ୍ୟବସ୍ଥାରେ ପଡ଼ି ରହିଛି। କୋଟି କୋଟି ଟଙ୍କା ସେଠି ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ସରିଲାଣି, ଲୋକଙ୍କର ଟ୍ୟାକ୍ସ ପଇସା ସେଥିରେ ଖର୍ଚ୍ଚ ହେଲାଣି, କିନ୍ତୁ ଆଜି ସିଏ ଗୋଟେ ଜଙ୍ଗଲ ଭଳିଆ ପଡ଼ି ରହିଛି। ତାର ରକ୍ଷଣାବେକ୍ଷଣ ପୁରା ଅଭାବ ଅଛି।
ଅବହେଳିତ ଇକୋ ପାର୍କରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପ ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାରସୁଗୁଡ଼ା ସହରବାସୀଙ୍କ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରି ଏହି ଇକୋ ପାର୍କ ନିର୍ମାଣ କରାଯାଇଥିଲା। ଏଥିସହିତ ଶରୀର ସୁସ୍ଥ ରଖିବା ପାଇଁ କେତେକ ସ୍ଥାନରେ ଓପନ୍ ଜିମ୍ ମଧ୍ୟ ଖୋଲାଯାଇଥିଲା। ମାତ୍ର ସୌନ୍ଦର୍ଯ୍ୟକରଣ ନାଁରେ ପାର୍କରେ ଦେଖିବାକୁ ମିଳିଛି ସୌନ୍ଦର୍ଯ୍ୟକରଣର ପାଲଟା ଦୃଶ୍ୟ। ପିଲାଙ୍କ ଖେଳିବା ସ୍ଥାନ ହେଉ ବା ଲୋକଙ୍କ ବସିବା ସ୍ଥାନ, ସବୁଠି ଅନାବନା ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଓ ଆବର୍ଜନା। ଶରୀରର ଫୁର୍ତ୍ତି ପାଇଁ ପାର୍କରେ ଅତ୍ୟାଧୁନିକ ଯନ୍ତ୍ରାଂଶ ଓ ଉପକରଣମାନ ରଖାଯାଇଥିଲା। ରକ୍ଷଣାବେକ୍ଷଣର ଅବହେଳା ଯୋଗୁଁ ସେଗୁଡ଼ିକ ଅଚଳ ହୋଇ ଏଣେ ତେଣେ ପଡ଼ି ରହିଛି, ଯାହାକୁ ଦେଖି ସାଧାରଣ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି। ପାର୍କର ଅବହେଳିତ ଦୃଶ୍ୟ ପାଇଁ ବନ ବିଭାଗକୁ ଦାୟୀ କରିବା ସହ ଇକୋ ପାର୍କ ଓ ଜିମ୍ର ସଠିକ୍ କାର୍ଯ୍ୟକ୍ଷମ କରିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ପାର୍କର ଏଭଳି ଅବହେଳିତ ଦୃଶ୍ୟ ନେଇ ବନ ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ରକ୍ଷଣାବେକ୍ଷଣ ଓ ମରାମତି ପାଇଁ କୌଣସି ପାଣ୍ଠି ନଥିବା ଯୋଗୁଁ ରକ୍ଷଣାବେକ୍ଷଣ ଓ ମରାମତି ହୋଇପାରୁନାହିଁ ବୋଲି କହିଛନ୍ତି। ତେବେ ପ୍ରଶାସନର ପ୍ରତିଶ୍ରୁତି କେବେ ସଫଳ ରୂପାୟନ ହେବ, ତାହା ଦେଖିବାକୁ ବାକି ରହିଲା।
नहीं, देखिए, इको पार्क 2013 से 15 के पीरियड में OEMF में गोचर लैंड पे बना था। तो 2020 तक जो मेंटेनेंस आया, ये as per records I think DMF से आया था। 2020 के बाद सपोर्ट, कोई मेंटेनेंस सपोर्ट नहीं है। तो इको पार्क जो चल रहा है सिंस 2020, वो सिर्फ टिकटिंग रेवेन्यू पे चल रहा है और जो उसका टिकटिंग रेवेन्यू है, करीब 5,000 लोग आते हैं पर मंथ एवरेज, विंटर में ज़्यादा आते हैं। तो टिकटिंग रेवेन्यू के हिसाब से हम 3 से 4 लोग को ही एम्प्लॉय कर रहे हैं, इंक्लूडिंग नाइट वॉचमैन और दो लोग जो सफाई करते हैं वहाँ पे। लेकिन उतने लोगों में पूरा 16 एकड़ का जो पार्क है वो मेंटेन नहीं हो पाएगा। बट हमारा मेन इश्यू है कि हमने VSS को हैंड ओवर किया है, वहाँ पे एक कमेटी चलाता है पार्क को, तो उनको फुल फ्रीडम दिया गया है कि वो पार्क को यूज़ करके उसको शादी के लिए दे के रेंट आउट करके उनको रेवेन्यू कमाने का कंप्लीट फ्रीडम है, वो रेवेन्यू से मेंटेन हो सकती है। लेकिन वो मॉडल ऑपरेशनलाइज या अच्छे से वर्क नहीं हो रहा है, जिसकी वजह से इको पार्क का मेंटेनेंस थोड़ा कम है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।